ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ବାପା ମାନେ ନଈ ମାଛ ଆମର ଆସିଛି, ନଈ ମାଛ କିଣା ହେଇଛି। ବାପା କେମିତି ତାକୁ କାଟୁଛନ୍ତି, ଆମକୁ ତ କାଟି ଆସେନା ମାଛ, ବହୁତ ବ୍ଲଗ୍ରେ ଆପଣମାନେ ଦେଖିଦେବେ। ଚାଲନ୍ତୁ, ବାପା କାଟୁଛନ୍ତି ମାଛ, ଆପଣମାନଙ୍କୁ ଦେଖାଉଛି। ଆଉ ମାଛ କଟା କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି କହିବେ। ସେ କ'ଣ ଛଟ ଫଟ ହେଉଛି, ପୁରା ଫୋପାଡ଼ି ଫୋପାଡ଼ି ବାପା ତାକୁ ମାରୁଛନ୍ତି। ଆଉ
ମୋ ବୋଉ, ମାଛ ତ କାଟିବା ଧରିଦେବୁ, ମୁଣ୍ଡ ଫଟ ଫଟ। ଇଏ ମାଛ ଭାରି କଣ୍ଟା।
ହେଲେ ମିଠା, ଏଇଟା ମିଠା ମାଛଟା। ପଥର ପଥର ଉପରେ କାଟିବ ନା।
ବସିବୁ କେମିତି ମା? ବସି ପାରୁନି, କେତେ କଷ୍ଟ। ସେ ସ୍କେଲ୍ ଜାଣିଛୁ କ'ଣ ହେଲା?
ସେଇ ବା ପାଉଁଶ ଉପରେ।
ଦେଖାଯାଉନି।
ମାଛ ଯେଉଁମାନେ କାଟୁଛନ୍ତି, ତମେ ତାଙ୍କୁ ବଳେଇ ଦେବ ପୁରା। ବାପା ଆମର ନଈ ମାଛ ଆମର ଯେହେତୁ ଅଛି, ବାପା ତାକୁ ଦେଖନ୍ତୁ କେମିତି କାଟୁଛନ୍ତି। ପୁରା ଚୋପାକୁ ଛଡ଼େଇ, ଏଇ ଯେଉଁ କାଟିକି ଛଡ଼େଇ ଛଡ଼େଇ ସ୍କେଲରେ, ପୁରା ଭଙ୍ଗା ସ୍କେଲ୍ ପଡ଼ିଥିଲା। ସେଟା କେମିତି କାଟି ଛଡ଼େଇବ ସେ ଶେଉଳଟା?
ହବ ହବ ସବୁ।
ଏଇ ମା, ବଞ୍ଚିଛି ବାପା।
ବଞ୍ଚିଥାଉ, ଏ ଦୁଇଟା ସରେ।
ମୁଁ ପଟେ ରୁଟି ନେଇ ଚା ପକେଇ ଖାଇଲି। ଏଇ ଟୋକା ଦୁଇ ପଟ ଥିଲା, ସେ ତାର ତରକାରୀ ଆଣି ଖାଇଦେଲା। କିଟି, ଏଇଠି ଶୋଇଛୁ ତୁ? ଏଇ ଆ, ବିସ୍କୁଟ ଖାଇବୁ ଆ। କିଟି, ବିସ୍କୁଟ ଖାଇବୁନୁ? ଆ ଗଦି ଉପରେ ଶୋଇଛି ଜେଜେଙ୍କ ଘରେ। ଆଉ ବାପା ମାଛ କାଟି ମୋତେ ଦେଇଦେଲେ, ମୁଁ ଏଠି ତରକାରୀ କରିବି। ଦେଖନ୍ତୁ କେତେ ସାରା ବର୍ଷା ଆଇଲାଣି, କେମିତି ବର୍ଷା ଆଇଲାଣି। ଆମର ଏ ରୋଷେଇ ଘର ଆଜବେଷ୍ଟ ଫାଟି ଯାଇଛି ପୁରା। ଦେଖନ୍ତୁ କେତେ ପାଣିରେ ମୁଁ ରୋଷେଇ କରୁଛି, ପୁରା ଓଦା ସର ସର। ଏଠି ମୁଁ ଅଖା ପକାଇ ବସିଛି।
ସେଇ ବିଲେଇ ଦେଖିବ ବୋଲି ମାଉ ମାଉ ହଉଛି। ମୁଁ କହିଲି ତାଙ୍କ ହାତ ଦେ ନା, କାମ କରିଦିଏ ହାତ ଦେ।
ସେ ଡରି ଡରି ଯାଉଛି। ହଁ, ଝଡ଼ି ଯାଇଛି କାହିଁକି ଭାରି। ଖାଉନି କି?
ନା, ଖାଉଥିଲା ସେ। ଏବେ କାଲିଠୁ ବାନ୍ତି ପ୍ରବଳ, ମାନେ ପାଣି ବି ଖାଉନି, ପାଣି ବି ଛୁଉନି ନା, ସେ ତାର ଖାଇ ବାନ୍ତି ଫାନ୍ତି।
ଦେଖେ କିଟି, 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 କିଟି କାଇଁ?
ଏଇ ବା, ଏଇ ଦେଖ, ଚାଲ, ଏଇ ଦେଖ, ଚାଲ, ଏଇ ଦେଖ, ଚାଲ ଚାଲ, କଇ ଏ ହେ ଦେଖ लो ମିଆଉ ବିଲ୍ଲି କଇ ହେଇ ବିଲ୍ଲି ଦେଖ।
ଶେଉଳ ମାଛ ଫ୍ରାଏ ମାଛ କିଛି କେହି ଖାଇନୁ, ବାଇବାକୁ ପଚାରୁନ। ପଖାଳ ପଖାଳ କେହି କିଛି।
ସେ ପଇସା ଜଳଖିଆ ଆଣିଥିଲା।
କ'ଣ ତରକାରୀ କ'ଣ ନେଇ ଆଇଲା, ତାର ନିଜେ ଖାଇଦେଲା ରୁଟି ପଟ ନେଇକି।
ତରକାରୀ ଖାଇବି ନା, ସକାଳେ ଆଣିଥିଲି ଖାଇଯାଇଲି।
50 ଟଙ୍କା ଦେଇଥିଲି।
50 ଟଙ୍କା, ସେ ଭଗବାନ ଜାଣେ ସେ ପଇସା କ'ଣ କଲା। ତରକାରୀ କ'ଣ କେତେ ଟଙ୍କା ନେଇ ଆଇଲା, ସେ ତାର ଖାଇଦେଲା। ମୋ ପାଇଁ କିଛି ଆଣିନି, ମୁଁ ଏତେ ଯାଏଁ କିଛି ଖାଇନି।
ତମକୁ କ'ଣ କହିଲି? ରୁଟି ଗୁଡ଼ା ଖା, ତମ ଖା ଖାଉଛ। ଦେଖନ୍ତୁ ମାମା ଆଜି ମାଛ ମୁଁ ଆଣିଥିଲି ନଈରୁ।
ଶେଉଳ ମାଛ ଝୋଳ ଆଜି ଆମର ହେଇଛି।
ମୁଁ ନଈରୁ ଆଣିଥିଲି ନାଇଁ ମାମା?
ନଈରୁ ଆଣିଥିଲୁ କ'ଣ ଜାଲ ପକେଇ?
ନାଇଁ, ନାଇଁ।
ହେଇଯାଇଛି।
ହଁ, ଆମେ ଯାଇଥିଲୁ ନଈରୁ ଆଣିଛୁ କିଣିକି, ଆଉ ନଈ ଭିତରେ ପଶିକି ଆଉ ମାଛ ସହିତ କଥା ହେଲୁ, ଡିଲ୍ ହେଲା, ତୁ ମାଛ ଯିବୁ ନାଇଁ ନା ଆମ ଘରକୁ, ଡିଲ୍ କରିକି ନେଇକି ଆଇଲୁ।
ଦେଖ, ପାଲ ବନ୍ଧା ହଉଛି। ଗାଡ଼ି ଖସିଯିବ। ଏ ଛୋଟ ପାଲ ହେଇଗଲା।
ବଢିଆ ହବ।
ଛୋଟ ପାଲ ହେଇଗଲା।
ଏଇଟା ଖୋଲ।
ମୋଡ଼ିଦେଲ।
ଚାର୍ଜ ସେଇଠି ବନ୍ଧା ପଡ଼ିବ।
ଚଉଡ଼ା।
ଠିକ ଅଛି, ଠିକ ଅଛି।
ଚାର୍ଜ ଏଠି କରିଦେଲେ ଗାଡ଼ି ଗୁଡ଼ା ଗୋଟେ ଆଗକୁ।
ବର୍ଷା ହେଉଛି, ବର୍ଷା ପାଇଁ ଆମର ପାଲ ବନ୍ଧା ହେଲାଣି, ଗାଡ଼ି ସବୁ ଓଦା ହେଇଯାଉଛି ବୋଲି।
ବାନ୍ଧୁନୁ।
ଠିକ୍ ଖାଇସାରିଲେ ଟିକେ ବୁଲିବି ଛତା ଧରିକି। ଲା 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 ଲା। ଛତା ଧରି କିଛି କାମ ନାହିଁ, ବୁଲୁଛି। ଛତା ବର୍ଷା। ସାଙ୍ଗମାନେ ଦେଖନ୍ତୁ, ମଣିଷ ହଉ ବା ପଶୁ, ଆମ କିଟି କ'ଣ କରିଛି, ପା ପଛାଟାକୁ ଦାନ୍ତରେ ଟାଣି ଟାଣିକା ଆଙ୍ଗୁଠିରେ ନେଇଗଲା, ନେଇକି କେଉଁଠି ପା ପଛାକୁ ପକେଇକି ଶୋଇଛି। ଦେଖନ୍ତୁ, ମାଛ ଭାତ ପେଟେ ଖାଇକି ଶୋଇବ, ଶୋଇବ, ଫେର ରାତି ଉଠିବ, ଏମିତି ଶୋଇଥିବ ରାତି ପର୍ଯ୍ୟନ୍ତ। ଦିନରେ ରାତିରେ ଶୋଉଛି ବାପା ଘର ଖଟ ଉପରେ, ଦିନରେ ଶୋଇବ ଏ ଘରେ। ଯଦି କବାଟ ଆମର ଖୋଲା ହେଇଯାଇଛି କବାଟ ଭୋରୁ ଭୋରୁ, ତାହେଲେ ଆସି ଘର ଖଟ ଉପରେ ଶୋଇଥିବ। କିଟି, କିଟି ଦେଖ, କହିବ କିଟି। ହଁ, ଦେଖିଲ? କିଟି ଶୋଇଛୁ? କିଟି, ଏ କିଟି, କିଟି, କିଟି ଶୋଇଛୁ? ହଁ, ଆସ।
ଛତାଟା ଆମ ଘରେ ଶୁଖେଇଥିଲି, ଦେଖନ୍ତୁ ଛତା ଭିତରେ କିଏ କିଏ ଶୋଇପଡ଼ିଛନ୍ତି। ଆମ କିଟି ବାବୁ ପୁରା ଆରାମସେ ଶୋଇଛନ୍ତି। ଆଉ ମୋ ମାମା, ଏ ମା, ମାମା, ମାମା ଉଠିଲେ। ଛତା ଭିତରେ କ'ଣ ଶୋଇଛ ମ?
ଛତାଟା ତୁ ଶୁଖେଇଥିବୁ ଆମ ଉପରେ। ହାଁ, ଏଇ ଛତା କ'ଣ ଖଟ ଉପରେ ଶୁଖୁଛି? କ'ଣ ମଣିଷ ନା ଆମେ କ'ଣ ଗାଈ କରୁ ନା କ'ଣ ବେ? ଫୋପାଡ଼ି ସେ ଛତା ସାଡ଼େ।
କିଟି ତାର ଆରାମସେ ଶୋଇଛି ତାର।
ସେଇଥିପାଇଁ ଗରମ ଲାଗୁଛି। ଦେଖିଲା ଛତାଟା ଆମ ଉପରେ ଶୁଖେଇ ଦେଇ ଯାଇଛି।
କିଟି, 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 କିଟି,